ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ବଡ଼ ରାଜନୈତିକ ଘଟଣା, ରାଜନୈତିକ ନିଷ୍ପତ୍ତି, ଘଟଣା ବୋଲି କୁହାଯିବ ନାହିଁ, ନିଷ୍ପତ୍ତି। ନିଷ୍ପତ୍ତିଟି ହେଲା ଯେ ଜଗତ ପ୍ରକାଶ ନଡ୍ଡାଙ୍କ ନେତୃତ୍ୱରେ 2024 ଲୋକସଭା ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। ସେମିତି ନିଷ୍ପତ୍ତି ମଧ୍ୟ ହେଲା ଯେ ଓଡ଼ିଶାରେ ସମୀର ମହାନ୍ତିଙ୍କ ସଭା ଯେ ଅଛନ୍ତି ସଭାପତି, ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଧାନସଭା ନିର୍ବାଚନ ଲଢ଼ିବ। ଆକଳନ ଶେଷ। ବହୁତ ଚାଲିଥିଲା, ଅଟକଳ କରାଯାଉଥିଲା, ବଦଳିବେ, କିଛି ସାଂଗଠନିକ ପରିବର୍ତ୍ତନ ଘଟିବ ଓଡ଼ିଶାରେ, ହେଲା ନାହିଁ। ଅର୍ଥାତ୍ ଉଭୟ ନଡ୍ଡା ଏବଂ ସମୀର ବାବୁଙ୍କ କାର୍ଯ୍ୟକାଳ ବଢ଼ିଗଲା ନିର୍ବାଚନ ସରିବା ପର୍ଯ୍ୟନ୍ତ। ଅର୍ଥାତ୍ ଆଉ ଗୋଟିଏ ଟର୍ମ ନୁହେଁ, ସେମାନଙ୍କର କାର୍ଯ୍ୟକାଳକୁ ଆଉ ବର୍ଷାଧିକ କାଳ ବଢ଼େଇ ଦିଆଗଲା। ଆମର ପ୍ରସଙ୍ଗଟି ଓଡ଼ିଶା ସଂକ୍ରାନ୍ତ ଯେ ସମୀର ବାବୁଙ୍କ ନେତୃତ୍ୱରେ ଲଢ଼ିବ, ଏହି ସମୟରେ ଏଇ ଯେଉଁ ନିର୍ବାଚନରେ କିଛି ଚମତ୍କାର ଦେଖେଇ ପାରିବ କି ଭାରତୀୟ ଜନତା ପାର୍ଟି ବିଧାନସଭାରେ? ଧର୍ମେନ୍ଦ୍ର ଏବଂ ସମୀରଙ୍କ ଯୋଡ଼ି କେତେ ଦୂର ପ୍ରଭାବୀ ହେବ ବା ପ୍ରଭାବ ପକାଇବ ଭୋଟରଙ୍କ ମନ ଉପରେ? ଏଭଳି ଏକ ଅଗ୍ନି ପରୀକ୍ଷା ଭିତରେ ଧର୍ମେନ୍ଦ୍ର ବାବୁ ପଡ଼ୁଛନ୍ତି, ପଡ଼ିବାକୁ ଯାଉଛନ୍ତି, ସମୀର ବାବୁ ତ ପଡ଼ିବେ ଏବଂ ଦଳ ପଡ଼ିବ। ଏମାନେ ବିଜୁ ଜନତା ଦଳ ସରକାରକୁ କ୍ଷମତାରୁ ହଟେଇ ପାରିବେ କି? ଏଭଳି କିଛି ସମ୍ଭାବନା ଅଛି କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସରିଲା 17 ତାରିଖ ଦିନ, 2 ଦିନିଆ କାର୍ଯ୍ୟକାରିଣୀ ଦିଲ୍ଲୀରେ ହେଉଥିଲା ଏବଂ ସେଥିରେ ନିଷ୍ପତ୍ତି ହେଲା ଯେ ଏଥର ଆଉ ନୂଆ ସଭାପତି ନିର୍ବାଚନ ହେବ ନାହିଁ, ଯେହେତୁ ଅନେକ ଗୁଡ଼ିଏ ରାଜ୍ୟର ନିର୍ବାଚନ ପାଖେଇ ଆସୁଛି, ବିଧାନସଭା ନିର୍ବାଚନ, ତାପରେ 2024ରେ ହେବ ଲୋକସଭା ନିର୍ବାଚନ। ସେ ଦୃଷ୍ଟିରୁ ଆଉ ଜଣେ ନୂଆ ସଭାପତିଙ୍କ ନେତୃତ୍ୱରେ ଦଳ ଲଢ଼ିବ ନାହିଁ, ଲଢ଼ିବ ଜଗତ ପ୍ରକାଶ ନଡ୍ଡାଙ୍କ ନେତୃତ୍ୱରେ। ଅର୍ଥାତ୍ ତାଙ୍କର କାର୍ଯ୍ୟକାଳ ବଢ଼େଇବା ପାଇଁ କାର୍ଯ୍ୟକାରିଣୀରେ ସର୍ବସମ୍ମତ, ଯାହା କହିଲେ ଅମିତ ଶାହା, ସର୍ବସମ୍ମତ ନିଷ୍ପତ୍ତି ହେଇଛି, ସହର୍ଷ ନିଷ୍ପତ୍ତି। ସେ ଯେଉଁ କାରଣ ଗୁଡ଼ିକ କହିଲେ ଏବଂ ତାହା ହିଁ ଠିକ୍। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଯେଉଁ ପ୍ରକ୍ରିୟାରେ ହୁଏ, ସେ ପ୍ରକ୍ରିୟାଟି କହିବାକୁ ଗଲେ ଏକ ଜଟିଳ ପ୍ରକ୍ରିୟା। ଜଣେ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ପାଇବେ, ମାନେ ବୁଥଠୁ ଆରମ୍ଭ କରି ମଣ୍ଡଳ, ଜିଲ୍ଲା, ରାଜ୍ୟ ଏ ସବୁର ନିର୍ବାଚନ ସରିବ, ପ୍ରାୟ ଅଧା ଯେତେବେଳେ ସରିଯିବ ତାପରେ, ଯଦିଓ ଭାରତୀୟ ଜନତା ପାର୍ଟିରେ ଏମିତି ଗୋଟେ ପ୍ରତିଦ୍ୱନ୍ଦିତା ହୁଏ ନାହିଁ, ମନୋନୟନରେ ହୁଏ, କିନ୍ତୁ ଅନେକ ତାଙ୍କର ଏମିତି ଅଛନ୍ତି ଆପଣ ବୁଝିପାରିବେନି କିଏ କିଏ ସବୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇଛନ୍ତି। ତେଣୁ ଇଏ ଗୋଟିଏ ଲମ୍ବା ପ୍ରକ୍ରିୟା। ଯେହେତୁ କରୋନା ଥିଲା 21ରେ ଏବଂ 22ରେ ଟିକେ ସଜାଡ଼ି ହେବା ପାଇଁ ଚେଷ୍ଟା ହେଉଥିଲା, ତେଣୁ ସାଂଗଠନିକ ନିର୍ବାଚନକୁ ଗୁରୁତ୍ୱ ଦିଆଯାଇପାରିନାହିଁ ବୋଲି ଅମିତ ଶାହା ସ୍ପଷ୍ଟୀକରଣ ଦେଇଥିଲେ। ସେହି କାରଣରୁ ଦଳୀୟ ନିଷ୍ପତ୍ତି କଥା ଘୋଷଣା କଲାବେଳେ ସେ କହିଥିଲେ ଯେ 2024 ଲୋକସଭା ନିର୍ବାଚନ ନଡ୍ଡାଙ୍କ ନେତୃତ୍ୱରେ ଦଳ ଲଢ଼ିବ। ସେଇ ଯେଉଁ ଯୁକ୍ତିଟା ସେ ନଡ୍ଡାଙ୍କ ପାଇଁ କହିଲେ, ସେଇ ଯୁକ୍ତିଟା ସମୀର ବାବୁଙ୍କ ପାଇଁ ମଧ୍ୟ ଲାଗୁ। ସମୀର ବାବୁ 2020 ଜାନୁଆରୀରେ ହେଇଥିଲେ ରାଜ୍ୟ ସଭାପତି ବସନ୍ତ ପଣ୍ଡା ତା ପୂର୍ବରୁ ଥିଲେ ଏବଂ ତାଙ୍କର କାର୍ଯ୍ୟକାଳ ଏବେ ପୁରୁଥିଲା। କିନ୍ତୁ ଏଇ ଯେଉଁ ହେଇପାରିନାହିଁ ଯେଉଁ ପ୍ରକ୍ରିୟା ଯେ ବୁଥ, ମଣ୍ଡଳ, ଜିଲ୍ଲା ଏବଂ ତାପରେ ରାଜ୍ୟ, ଯେହେତୁ ହେଇପାରିନାହିଁ, ତେଣୁ ବର୍ତ୍ତମାନ ଯେମିତି ନିର୍ବାଚନ ବିଗୁଲ ବାଜିଗଲାଣି, ଆଉ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଏଇଟା ଗୋଟିଏ ଏବେ ନିର୍ବାଚନକୁ ଯିବେ ନା ସାଙ୍ଗଠନିକ ନିର୍ବାଚନ କରିବେ, ଠିକ୍ କଥା। ତେଣୁ ସେ ଦୃଷ୍ଟିରୁ ନଡ୍ଡା ଯେଉଁ ଧାରାରେ, ଯେଉଁ ଯୁକ୍ତିରେ ତାଙ୍କର କାର୍ଯ୍ୟକାଳ ପରିବର୍ଦ୍ଧିତ ହେଲା, ଠିକ୍ ସେଇ ନିୟମ ଅନୁସାରେ ବା ଫର୍ମୁଲାରେ ସମୀର ବାବୁଙ୍କ କାର୍ଯ୍ୟକାଳ ବଢ଼ିଲା। କିନ୍ତୁ ପ୍ରଶ୍ନ ତ ସେୟା ନୁହେଁ, ସେ ଆଗକୁ ଆଉ ରହିବେ ବର୍ଷେ, ବର୍ଷେ ପରେ ଆଉ କିଏ ରହିବ, ତା ବଡ଼ ପ୍ରଶ୍ନ ନୁହେଁ। ବଡ଼ ପ୍ରଶ୍ନ ହେଉଛି ଚ୍ୟାଲେଞ୍ଜ, ଯେଉଁ ଟେଷ୍ଟ ମାନେ ପରୀକ୍ଷା। ଏହି ପରୀକ୍ଷା ପାଇଁ ଇଏ ଉପଯୁକ୍ତ ନେତୃତ୍ୱ କି? ପୁରା ଆପଣ ଭାବି ଦିଅନ୍ତୁ ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି, ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ତ ଦଳର ସଭାପତି ଆଜନ୍ମ। ତାଙ୍କ ନେତୃତ୍ୱରେ ଲଢ଼ିବ ବିଜୁ ଜନତା ଦଳ। ତାଙ୍କର ଏଡେଡ୍ ଆଡ଼ଭାଣ୍ଟେଜ୍ ହେଉଛି ସରକାରୀ କଳ ଏବଂ ସରକାର। ବିଜୁ ଜନତା ଦଳ ସରକାରରେ ଅଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏ ହାତ ସେ ହାତ କରିପାରିବେ। ମୁଖ୍ୟମନ୍ତ୍ରୀ ଗୋଟେ କଥା କହିବେ, ତାକୁ ସଭାପତି କାଟି ଦେଇପାରିବେ। ସଭାପତି ଗୋଟେ କଥା କହିବେ, ମୁଖ୍ୟମନ୍ତ୍ରୀ କାଟି ଦେଇପାରିବେ। ଏ ପ୍ରକାର ସୁବିଧାଜନକ ସ୍ଥିତିରେ ବିଜୁ ଜନତା ଦଳ ଅଛି। କିନ୍ତୁ ମୁଁ ଯେଉଁ କହିଲି, ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ଗୋଟିଏ ବାତାବରଣ ତିଆରି କରିପାରିବେ କି ସମୀର ବାବୁ? ଏଇଟା ଗୋଟେ ବଡ଼ ପ୍ରଶ୍ନ। 2019ରେ କ'ଣ ହେଇଥିଲା? 2019ରେ ସଭାପତି ଥିଲେ, ରାଜ୍ୟ ସଭାପତି ଥିଲେ ବସନ୍ତ ପଣ୍ଡା। ଏବେ ସିଏ କଳାହାଣ୍ଡି ସାଂସଦ। କିନ୍ତୁ ରେକର୍ଡରେ ରହିବ ଯେ ଯେତେବେଳେ ବସନ୍ତ ପଣ୍ଡା ରାଜ୍ୟ ସଭାପତି ଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ମୁଖ୍ୟ ବିରୋଧୀ ଦଳର ସମ୍ମାନ ପାଇଲା। ଏକାକୀ ଲଢ଼ିବା ଅବସ୍ଥାରେ 8 ଜଣ ସାଂସଦ ନିର୍ବାଚିତ ହେଲେ ଲୋକସଭାକୁ, 23 ଜଣ ନିର୍ବାଚିତ ହେଇଥିଲେ ବିଧାନସଭାକୁ। ରେକର୍ଡ ବୁକ୍ରେ ତାଙ୍କ ନାଁ ରହିବ। ଯଦିଓ ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଧିକ ଶ୍ରେୟ ଦିଆଯାଇପାରେ, କାହିଁକି 2016ରୁ ସେ ଯେଭଳି ମୋର୍ଚ୍ଚା ସମ୍ଭାଳିଥିଲେ, ଇଏ ଉପଲକ୍ଷ, ବସନ୍ତ ବାବୁ ଉପଲକ୍ଷ, କିନ୍ତୁ ସେନାପତି ଥିଲେ କହିବାକୁ ଗଲେ ଧର୍ମେନ୍ଦ୍ର ବାବୁ। ତେଣୁ ଧର୍ମେନ୍ଦ୍ର ଏବଂ ବସନ୍ତଙ୍କ ଯୋଡ଼ି ଗୋଟେ କମାଲ ଦେଖେଇଥିଲା। ଲୋକସଭାରେ 38%, 38% ଭୋଟ ଯାଇଥିଲା। ଏଥିରେ ଅନେକ ପରସେଣ୍ଟ ଭୋଟ ମୋଦିଙ୍କର ଅଛି, କିନ୍ତୁ ବିଧାନସଭାରେ 30%ରୁ ଅଧିକ ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ତେଣୁ ସେଇ ଯେଉଁ ଯୋଡ଼ି, ଧର୍ମେନ୍ଦ୍ର ଏବଂ ବସନ୍ତଙ୍କ ଯୋଡ଼ି ଭାରତୀୟ ଜନତା ପାର୍ଟି ପାଇଁ ଯେତେ ଉପଯୋଗୀ ସାବ୍ୟସ୍ତ ହେଇଥିଲା, ବର୍ତ୍ତମାନ ସେଇ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି। ଧର୍ମେନ୍ଦ୍ର ଏବେ ବି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମୋଷ୍ଟ ପାୱାରଫୁଲ୍, ବହୁତ ପ୍ରଭାବଶାଳୀ, ଶକ୍ତିଶାଳୀ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ଏବଂ ସମୀରଙ୍କ ଯୋଡ଼ି ଧର୍ମେନ୍ଦ୍ର ଏବଂ ବସନ୍ତ ଯେଉଁ ପଣ୍ଡାଙ୍କ ରେକର୍ଡକୁ ଭାଙ୍ଗି ପାରିବେ କି? ଭାବନ୍ତୁ ଥରେ। କେବଳ ବଦଳିଛନ୍ତି କିଏ? ବସନ୍ତ ବଦଳିଛନ୍ତି, ସମୀର ରହିଛନ୍ତି, କିନ୍ତୁ ଧର୍ମେନ୍ଦ୍ର ତ ଅଛନ୍ତି। ଧର୍ମେନ୍ଦ୍ର ଏବଂ ସମୀର ଯେଉଁ ନିର୍ବାଚନ ପାଖେଇ ଆସୁଛି, ଛାଡ଼ି ଦିଅନ୍ତୁ ଲୋକସଭା କଥା, ବିଧାନସଭାରେ ଏହି ଦୁଇ ନେତାଙ୍କର କିଛି ପ୍ରଭାବୀ ଯୋଗଦାନ ରହିବ କି? ପ୍ରଭାବୀ ଯୋଗଦାନ ଅର୍ଥ ତିନିଟା ନିର୍ବାଚନ ଭାରତୀୟ ଜନତା ପାର୍ଟି ହାରିଛି ଏବଂ ଏଇଟା ହେଉଛି ଚତୁର୍ଥ ନିର୍ବାଚନ। ତେଣୁ ଗୋଟିଏ ଏସିଡ୍ ଟେଷ୍ଟ, ଯାହା କହନ୍ତି ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବେ। କେବଳ ଦଳ ହେବ ନାହିଁ, ଦଳ କେବଳ ହେବ ନାହିଁ, ହେବ କିଏ ନା ନିଜେ ଧର୍ମେନ୍ଦ୍ର ବାବୁ ଏବଂ ସମୀର ବାବୁଙ୍କର ମଧ୍ୟ ପରୀକ୍ଷା ହେବ ଏଇ ନିର୍ବାଚନ। ଦଳ ତ ସ୍ୱାଭାବିକ ଭାବେ ଦଳ ଯଦି ସଫଳତା ହାସଲ କରେ, ତେବେ ଶ୍ରେୟ ଧର୍ମେନ୍ଦ୍ର ବାବୁଙ୍କୁ ଅଧିକ ଯିବ। କିନ୍ତୁ ସମୀର ବାବୁ ମଧ୍ୟ ପରବର୍ତ୍ତୀ କାଳରେ, ମୁଁ ଯେମିତି କହିଲି ଯେ ବସନ୍ତ ପଣ୍ଡାଙ୍କ ନାଁରେ ଗୋଟେ ରେକର୍ଡ ରହିଗଲା ନା, ସେ ଯେତେବେଳେ ସଭାପତି ଥିଲେ। ଏବେ କ'ଣ ତାକୁ ଆମେ କହୁ ଯେ ଏପଟ ଦିଗ ସେପଟ ଦିଗ, ପ୍ରସ୍ ଆଣ୍ଡ କନ୍ସ। କେନ୍ଦ୍ରରେ ସରକାର ଅଛି, ବସନ୍ତ ବାବୁଙ୍କ ବେଳେ ମଧ୍ୟ କେନ୍ଦ୍ରରେ ସରକାର ଥିଲା, ସମାନ। କିନ୍ତୁ କ'ଣ ଅଭାବ ମୁଁ ଆପଣଙ୍କୁ କହୁଛି, କାହିଁକି ଏକ ବଡ଼ କଷ୍ଟକର, ଅତ୍ୟନ୍ତ କଷ୍ଟକର ପରୀକ୍ଷା ଭିତରେ ଭାରତୀୟ ଜନତା ପାର୍ଟି ପଶୁଛି କାହିଁକି? ଦେଖନ୍ତୁ, ମୁଁ ଆଗେ ଭଲ କଥାଟି କହିବି। ଦଳର ସାଙ୍ଗଠନିକ ଶକ୍ତି ଅଛି, କିନ୍ତୁ ବୁଥ ଶକ୍ତି ନାହିଁ। ଏ ବଡ଼ ବିଚିତ୍ର, ଆପଣ ଭାବିଲେ ଆଶ୍ଚର୍ଯ୍ୟ ଲାଗିବ। ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଶକ୍ତି ଓ ସାମର୍ଥ୍ୟହୀନ। ଯେଉଁ ଅପବାଦଟି କ'ଣ, ବର୍ତ୍ତମାନ ସମସ୍ୟାଟି କ'ଣ? ଭାରତୀୟ ଜନତା ପାର୍ଟିର ବଡ଼ ସମସ୍ୟା ହେଲା, ଲୋକେ ଧରି ନେଇ ସାରିଲେଣି ଇଏ ଦଳଟି ହେଉଛି ବିଜୁ ଜନତା ଦଳର ଗୋଡ଼ାଣିଆ ଦଳ। ବିଜୁ ଜନତା ଦଳ ନହେଲେ ବି ନବୀନ ପଟ୍ଟନାୟକଙ୍କର ଗୋଡ଼ାଣିଆ ଦଳ। ତିନିଟି ଏଇ ସମୀର ବାବୁଙ୍କ କାର୍ଯ୍ୟକାଳ ଭିତରେ ଏମିତି ତିନିଟି ଘଟଣା ମୁଁ ଆପଣଙ୍କୁ କହିବି, ଯାହା ପ୍ରମାଣିତ କରୁଛି ଯେ ଏମାନେ ଏଙ୍କ ନିଜସ୍ୱ କିଛି ନାହିଁ, ନା ସ୍ୱାଭିମାନ ଅଛି, ନା କିଛି ପତିଆରା ସୃଷ୍ଟି କରିପାରିଛନ୍ତି। ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, 2016 ପରେ ଯେଉଁ ପ୍ରକାର ଆକ୍ରମଣାତ୍ମକ ଭୂମିକା ଭାରତୀୟ ଜନତା ପାର୍ଟି ନେଇଥିଲା, ତାର ଫଳ, ସୁଫଳ, ଫଳ ନୁହେଁ, ତାର ସୁଫଳ ପଞ୍ଚାୟତ ନିର୍ବାଚନରେ ପାଇଥିଲା ଭାରତୀୟ ଜନତା ପାର୍ଟି। ଆପଣ ଏକଦମ ଟକରା ଟକରି ପାଖାପାଖି ବିଜୁ ଜନତା ଦଳ ସହ ବିଜୁ ଜନତା ଦଳର ଆଣ୍ଟ ଭାଙ୍ଗିଥିଲା ସେଇ ନିର୍ବାଚନ। ଏଥିପାଇଁ ଧର୍ମେନ୍ଦ୍ର ବାବୁ ବହୁ ପରିମାଣରେ ଶ୍ରେୟ ତାଙ୍କୁ ଯିବ। ଏଥିରେ ତାଙ୍କର ଘୋରତମ ବିରୋଧୀମାନେ ମଧ୍ୟ ଏହା ସ୍ୱୀକାର କରିବେ। କିନ୍ତୁ 2019 ପରେ ଏ ଦଳର କ'ଣ ପରିବର୍ତ୍ତନ ହେଲା, ଯାହା କହନ୍ତି ମାନସିକ ବୈରାଗ୍ୟ। ଆପଣ ସେ ଶବ୍ଦଟିକୁ ଭଲ ଭାବରେ ଦେଖନ୍ତୁ। ଆମର କେଉଁ କଥାରେ ମନ ଲାଗୁନାହିଁ, ଆମର କିଛି ନା, ଆମର ସବୁ ମାୟା, ସବୁ ମୋହ, ଏମିତି ଗୋଟିଏ ମାନେ ପରମାର୍ଥ ଚିନ୍ତାରେ ଲୀନ ହେଇଗଲା ଭାରତୀୟ ଜନତା ପାର୍ଟି, ଭୁଲିଗଲା ଯେ ଇଏ ଏକ ମୁଖ୍ୟ ବିରୋଧୀ ଦଳ। ମୁଁ ତିନିଟି କଥା ଯେଉଁଟା ଆପଣଙ୍କୁ କହୁଥିଲି, ତିନିଟି ଭୁଲ, ଏକୁ ଭୁଲ କହିବେନି, ଏଟା ମହା ଭୁଲ। ପ୍ରଥମ ଭୁଲ, 2020ରେ ଆସୁ ଆସୁ ସୁପ୍ରିମକୋର୍ଟରୁ ଗୋଟେ ରାୟ ବାହାରିଲା ଯେ ଏଥର ରଥଯାତ୍ରା ହେବନି। ଭାରତୀୟ ଜନତା ପାର୍ଟି ସଭାପତି ତୁରନ୍ତ ସୁପ୍ରିମକୋର୍ଟର ଅପେକ୍ଷା କଲେନି, ଯେମିତି ମାନେ ଅପେକ୍ଷା କରିଥିଲେ ଏମିତି ଗୋଟେ ଆସିଯାଆନ୍ତା କି, ଏ ସରକାର ଟିକେ ରକ୍ଷା ପାଇଯାଆନ୍ତା କି, ବରଂ ଜଗନ୍ନାଥଙ୍କ ପରମ୍ପରା ମାଟିରେ ମିଶିଯାଉ। ତୁରନ୍ତ ଧର୍ମେନ୍ଦ୍ର ଏବଂ ସମୀରଙ୍କ ଯୋଡ଼ି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରି ପକାଇଲେ। ବଡ଼ ସାଂଘାତିକ ଭୁଲ। ଭାଗ୍ୟ ଭଲ, ମୋଦି ଏବଂ ଶାହା ଚାହିଁଲେ ବୋଲି ରଥଯାତ୍ରା ହେଲା, ପରମ୍ପରା ଅକ୍ଷୁଣ୍ଣ ରହିଲା ପ୍ରଥମ। ତାପରେ ଗୋଟିଏ ହଠାତ୍ ଯେତେବେଳେ ବିରୋଧୀ ଦଳ ନେତା ଥିଲେ ପ୍ରଦୀପ ବାବୁ, ପ୍ରଦୀପ୍ତ ନାୟକ, ସେତେବେଳେ ବିଧାୟକମାନେ ଚାଲିଲେ ଶୋଭାଯାତ୍ରା କରିକି ନବୀନ ବାବୁଙ୍କୁ ଖୋଜିବା ପାଇଁ। ମାନେ ଭାବନ୍ତୁ କି ପ୍ରକାର ଆଇଡ଼ିଆ, ନବୀନ ବାବୁଙ୍କୁ ଖୋଜିଲେ ଚାଷୀମାନଙ୍କ ପାଇଁ। ଗଲ, ବଢ଼ିଆ କଲ। ଗଲେ, ଗେଟ୍ ଖୋଲିଗଲା, ସେମାନେ ରେଡ଼ି ହେଇକି ଥିଲେ। ଏଙ୍କ ମୁଣ୍ଡରେ ଦେଲେ, ଯେମିତି ବଳି ବୋଦାଙ୍କ ମୁଣ୍ଡରେ ଦିଅନ୍ତିନି ସିନ୍ଦୁର ଆଉ ଅରୁଆ ଚାଉଳ ଆଉ ଗଳାରେ ମାଳ, ଇଏ ସେମାନେ କ'ଣ କଲେ, ଏଙ୍କ ଗଳାରେ ଗୋଟିଏ ଗୋଟିଏ ମାଳ ପକେଇ କହିଲେ ବଳି ବୋଦା ହେଇଗଲ। ଇଏ ଭୟଙ୍କର ଭୁଲ। ସେଥିପାଇଁ ପ୍ରଦୀପ୍ତ ବାବୁଙ୍କୁ ପରେ ଆସିକି କ୍ଷମା ପ୍ରାର୍ଥନା କରିବା ପଡ଼ିଲା, ଆମେ ଗୋଟେ ଭୁଲ କରିଦେଲୁ। ଏ ନିଷ୍ପତ୍ତି କାହାର ଥିଲା ଏ ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରିଲେ ନାହିଁ। ଏ ଦଳକୁ ଚଳେଇଲା କିଏ? ବିଜୁ ଜନତା ଦଳକୁ ସୁଯୋଗ ଦେବା ପାଇଁ, ନବୀନ ବାବୁଙ୍କ ଭାବମୂର୍ତ୍ତିକୁ ବଢ଼େଇବା ପାଇଁ କିଏ ସେହି ନେତା ଯାହାଙ୍କ ପରମ ନିର୍ଦ୍ଦେଶରେ ଏମାନେ ଯାଇଥିଲେ। ଭାବନ୍ତୁ ଆପଣ, ଦ୍ୱିତୀୟ ଭୁଲ। ତୃତୀୟ ଭୁଲ କହୁଛି, କେବେ 23 ବର୍ଷ ଭିତରେ ନବୀନ ବାବୁ କୌଣସି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକି ନାହାନ୍ତି। କିନ୍ତୁ ଏମାନଙ୍କ ଭିତରେ ଏତେ ଆସିଗଲା ହକି ପ୍ରୀତି, ଏମାନେ ଦୌଡ଼ିକିରି ଆସିଲେ, ଦଳକୁ ଜଳାଞ୍ଜଳି ଦେଲେ, ଦଳକୁ ବଳି ପକେଇ ଦେଲେ, ଦଳକୁ ଏକଦମ ପୁରା ଫିନିଶ କରିଦେଲେ। ଆସିକିରି ଟେକିଲେ ଜର୍ସି। ଏ ପର୍ଯ୍ୟନ୍ତ ମଧ୍ୟ ସେ ଭୁଲ ସେମାନେ ସ୍ୱୀକାର କରୁନାହାନ୍ତି, ଯଦିଓ କହୁଛନ୍ତି ରାଜନୀତିକରଣ ହେଉଛି। ଏଟା ବିଜୁ ଜନତା ଦଳ କପ୍, ବିଜୁ କପ୍। ଇଏ ବିଜୁ ଜନତା ଦଳର ହେଉଛି ଉତ୍ସବ, ଇଏ ବିଜୁ ଜନତା ଦଳର ଯାହା କହନ୍ତି କ୍ରୀଡ଼ା, ବିଜୁ ଜନତା ଦଳ ହକି। କିନ୍ତୁ ଏମାନେ କାହିଁକି ବାୟା ହେବାକୁ ଆସିଥିଲେ? ଯେଉଁ ତିନିଟି ଭୁଲ, ଏମିତିରେ ସାଧାରଣ ଲୋକଙ୍କର ଧାରଣା ଯେ ଏମାନେ ସବୁ ମିଶିକି ଅଛନ୍ତି। ଏଇ ତିନିଟି ଘଟଣା ଏତେ ବଦ୍ଧମୂଳ କରିଦେଇଛି ଯେ ଇଏ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଇଏ ହେଲା ମୋର ନିଷ୍କର୍ଷ। କାରଣ ଧର୍ମେନ୍ଦ୍ର ବାବୁ ଆଗ ଭଳି ଆକ୍ରମଣାତ୍ମକ ନୁହନ୍ତି, ଯେଉଁଟା ସିଏ 2019 ପୂର୍ବରୁ ଆମେ ତାଙ୍କ ପାଖରୁ ଦେଖିଥିଲୁ। ଗୋଟେ ନୂଆ ଆଶା ସଞ୍ଚାର କରିଥିଲେ ସେ। ଆଉ ଗୋଟିଏ ବଡ଼ ସମସ୍ୟା ମୁଁ କହୁଛି, ବିରାଟ ବଡ଼ ସମସ୍ୟା ଇଏ ହେଉଛି, ଏ ଦଳର ନେତାମାନେ ଅନେକ ବହୁତ ତଗଡ଼ା ନେତା ଅଛନ୍ତି, କିନ୍ତୁ କାହାର କାହା ସହ ପଡ଼େ ନାହିଁ। କିନ୍ତୁ ବିଜୁ ଜନତା ଦଳର ନେତା କହିଲେ ଜଣେ, ଯଦିଓ ପଛରେ ଥାଇକି କିଏ ପରଦା ପଛରେ ଦଳ ଚଳାଉଛି, ସରକାର ଚଳାଉଛି, କିନ୍ତୁ ବାହାରକୁ ଲୋକଙ୍କ ସାମ୍ନାରେ କେବଳ ନବୀନ ବାବୁ। ତାଙ୍କୁ ଲାଇକ୍ ନ ମିଳୁ ତାଙ୍କ ପୋଷ୍ଟିଂରେ, କିନ୍ତୁ ନବୀନ ବାବୁ ଲୋକଙ୍କ ପାଖରେ ଏବେ ବି ଉଚ୍ଚରେ। ସେ ଦୃଷ୍ଟିରୁ ଯଦି ଆପଣମାନେ ଦେଖିବେ ଯେ ସମସ୍ତଙ୍କୁ କ୍ୟାରି କରିକି ନେଇଯିବା ପାଇଁ ଆଉ ନେତୃତ୍ୱ ସଫଳ ହେଉନାହିଁ। ତେଣୁ ଇଏ ଯେଉଁ ଧାରଣାଟି ଅଛି ଯେ ଗୋଡ଼ାଣିଆ ଦଳ, ଏ ଦଳ ନିଜେ ନିଜ ସେଠି ନଡ୍ଡା, ଶାହା, ମୋଦି ଯେତେ କଥା କହିଲେ, ମୁଁ କହିଦେଉଛି ଆପଣଙ୍କୁ, ଯେଉଁ କଥାଟା କହିଲେ 160, ଏଇ 160ଟି ଆସନ ମୋଦି ସରକାରଙ୍କୁ ଗାଦିଚ୍ୟୁତ କରିପାରେ କିମ୍ବା ମୋଦି ସରକାରଙ୍କୁ ତୃତୀୟ ଥର ପାଇଁ ମଧ୍ୟ କ୍ଷମତାସୀନ କରିପାରେ। ଇଏ ଯେଉଁ ଫୋକସ୍ ତାଙ୍କର ଅଛି, ଇଏ ଓଡ଼ିଶା ବିଜେପିର ସେଇ ଫୋକସ୍ଟି ନାହିଁ। ଅନେକ ଜିଲ୍ଲାରେ ବୁଥ ଅତ୍ୟନ୍ତ ଦୁର୍ବଳ, ଚେଷ୍ଟା କରିପାରିଲେ ନାହିଁ। ଏବେ ଦୁଇଟି ଅସ୍ତ୍ର ଅଛି, ଚାଉଳ ଏବଂ ଆବାସ, ତାକୁ ମଧ୍ୟ ଏମାନେ ଠିକଣା ଭାବେ ଲଗେଇ ପାରିବେ କି ନାହିଁ ଜଣା ବି ନାହିଁ। ତେଣୁ ଗୋଟିଏ କଥାରେ ଯେ କିଛି ନୂଆ ଆଶା ଯେଉଁ ବଢ଼ିଗଲା ତାଙ୍କ କାର୍ଯ୍ୟକାଳ, ଏଇ କାର୍ଯ୍ୟକାଳ ବଢ଼ିବା ଭିତରେ କିଛି ନୂଆ ଆଶା ଓ ସମ୍ଭାବନା ସୃଷ୍ଟି କରିପାରୁନାହାନ୍ତି ସମୀର ବାବୁ। ଏଠି କେତେ ପ୍ରକାର ତାଙ୍କ ଦଳ ଭିତରେ ଛୋଟେ ସରକାର, ମଝିଆ ସରକାର, କି କି ସରକାର ସବୁ ଅଛନ୍ତି, ଯେଉଁମାନେ ଏକକୁ ମାନେ କ'ଣ କରୁଛନ୍ତି କେହି ବୁଝିପାରିବେ ନାହିଁ ଆପଣମାନେ। ଧର୍ମେନ୍ଦ୍ର ବସନ୍ତଙ୍କ ନେତୃତ୍ୱ, ଯୌଥ ନେତୃତ୍ୱ ଭାରତୀୟ ଜନତା ପାର୍ଟିକୁ ଏକ ନୂତନ ପ୍ରତିଷ୍ଠା ଦେଇଥିଲା, ଏକ ନୂତନ ଆଶା ସଞ୍ଚାର କରିଥିଲା ଯେ ଆମେ ମଧ୍ୟ କ୍ଷମତାସୀନ ହେଇପାରିବୁ। ମୁଁ କେବଳ ଆପଣମାନଙ୍କୁ ମନେ ପକାଇ ଦେଉଛି, ଏଙ୍କ ନେତୃତ୍ୱରେ, ସମୀର ବାବୁଙ୍କ ନେତୃତ୍ୱରେ କ'ଣ ହେଇଛି। କେବଳ ଧାମନଗର ନିର୍ବାଚନରେ ସେ କହିପାରିବେ, ଧାମନଗର ନିର୍ବାଚନ ମୋ ବେଳେ ହେଇଥିଲା ଗୋଟେ ପ୍ରଥମ ଉପନିର୍ବାଚନ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ଜିଣିଲା। କିନ୍ତୁ ଆପଣ ଯଦି ମୁଁ ଆଉ କହିବି, ଇଏ ଏମିତି ଗୋଟିଏ ବ୍ରଜରାଜନଗର ଉପନିର୍ବାଚନରେ ଏଙ୍କେ ଯିଏ ଯେତେବେଳେ ସଭାପତି ଥିଲେ, ଏବେ ବି ଅଛନ୍ତି, ଅମାନତ ଉଡ଼ିଗଲା ଦଳର। ପଦ୍ମପୁର ବିଜୟ ସମ୍ଭାବନା ଥିବା ଗୋଟିଏ ଆସନରେ 42,000 ଭୋଟରେ ହାରିଲା ଭାରତୀୟ ଜନତା ପାର୍ଟି। ଛାଡ଼ି ଦିଅନ୍ତୁ ପିପିଲି ଏବଂ ତିର୍ତ୍ତୋଲ, ନିଜ ହାତରେ ଥିବା ଗୋଟିଏ ଆସନ ହରେଇଛି। ଯିଏ ଯେତେବେଳେ ସଭାପତି ଥିଲେ ବାଲେଶ୍ୱର ସଦର ମଦନ ଦତ୍ତ, ମଦନ ମୋହନ ଦତ୍ତ ଥିଲେ ତାଙ୍କର ଭାରତୀୟ ଜନତା ପାର୍ଟି ବିଧାୟକ। ଆପଣ ଭାବନ୍ତୁ। ତାପରେ ପଞ୍ଚାୟତ ନିର୍ବାଚନ ଆପଣ ଦେଖିବେ, ଗୋଲ, ପୌର ନିର୍ବାଚନ ଗୋଲ। ୟାଙ୍କ ନେତୃତ୍ୱରେ ଯଦି ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ, ଏପରିକି ଉପନିର୍ବାଚନ ଗୁଡ଼ିକରେ ଯଦି ଦଳ କୌଣସି ଆଶା ସୃଷ୍ଟି କରିପାରିନାହିଁ, ତେବେ ଆପଣମାନେ କହନ୍ତୁ ଯେ ଧର୍ମେନ୍ଦ୍ର ଏବଂ ସମୀରଙ୍କ ଯୋଡ଼ି କିଛି ଗୋଟିଏ ଚମତ୍କାରିତା ଦେଖେଇ ପାରିବେ କି 2024 ବିଧାନସଭା ନିର୍ବାଚନରେ? ପ୍ରଶ୍ନ ଅତ୍ୟନ୍ତ ଗମ୍ଭୀର। ମୁଖ୍ୟ ବିରୋଧୀ ଦଳ ଅନେକ ସୁଯୋଗ ହାତଛଡ଼ା କରିସାରିଛି। ମାନସିକ ବୈରାଗ୍ୟରେ ବୈରାଗ୍ୟ ଭୋଗୁଛି ଏହି ଦଳ। ଏହି ଦଳ ପୁଣି ଏକ ନୂଆ ସମ୍ଭାବନା ସୃଷ୍ଟି କରିପାରିବ କି? ଉତ୍ତର ତ ନିହାତି ଦେବ ଏପ୍ରିଲ ମାସରେ, 2024ରେ ମିଳିବ ଏପ୍ରିଲ ମାସରେ। ଆପଣ ଏବେ କହନ୍ତୁ, ଆପଣ ଏମିତି କିଛି ସମ୍ଭାବନା ଦେଖିପାରୁଛନ୍ତି କି? ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ ଯେଉଁ ଉତ୍ତର ଦେଇଛନ୍ତି ସେ ତା ଉପରକୁ ଯିବା। ଦେବଦତ୍ତ ଦାସ ଯେଉଁ ଫଲ୍ସ ବ୍ରାଣ୍ଡିଂ ଯେଉଁ କରିବା ପାଇଁ ଚେଷ୍ଟା କରୁଛି ନା, ଆବାସ ଦିହରେ ବିଜୁ ଲୋଗୋ ଲଗେଇକିରି, ସେ କହୁଛନ୍ତି, "It will create a perfect storm at the right time." ଠିକ୍ ସମୟରେ ୟାକୁ ନେଇକି ଗୋଟିଏ ବଡ଼ ଧରଣର ଝଡ଼ ସୃଷ୍ଟି ହେବ, but only if the opposition plays it right. ଯଦି ମୁଁ ସେଇ କଥା କହୁଥିଲି, ଯାହା ଦେବଦତ୍ତ ବାବୁ ତାକୁ ମାନିଛନ୍ତି, ଯଦି କାର୍ଡ଼ ଖେଳିପାରେ ଭାରତୀୟ ଜନତା ପାର୍ଟି, ତାହେଲେ ତ ଝଡ଼ ହେବ ହିଁ ହେବ। ଠିକ୍ ଅଛି। ଭଜହରି ବେହେରା, ଅନୁଦାନ କେନ୍ଦ୍ରମାନଙ୍କରେ ଯେଭଳି କେନ୍ଦ୍ର ଓ ରାଜ୍ୟ ସରକାରମାନେ ନିଜ ନିଜ ଲୋଗୋ ଲଗାଇବାକୁ ବ୍ୟଗ୍ର ହେଉଛନ୍ତି, ଟ୍ୟାକ୍ସ କେନ୍ଦ୍ର, ପେଟ୍ରୋଲ ପମ୍ପ, ଆୟକର, ଆରଟିଆଇ, ଟୋଲଗେଟ୍ ମାନଙ୍କରେ ଉଭୟଙ୍କ ଫଟୋଚିତ୍ର ଲଗାଯାଇ କିଏ କେଉଁଥିରୁ କେତେ ପରସେଣ୍ଟ ନେଉଛନ୍ତି ତାହା ଦର୍ଶାଇଲେ କରଦାତାମାନେ ଉପକୃତ। ଇଏ ଗୋଟେ ଚମତ୍କାର ପ୍ରସ୍ତାବ ଦେଇଛନ୍ତି। କହିଲେ ମାରି ଦିଆଯାଉ, ଟୋଲ ଗେଟ୍ରୁ କେନ୍ଦ୍ର କେତେ ପାଉଛି, ରାଜ୍ୟ କେତେ ପାଉଛି, ପେଟ୍ରୋଲ ପମ୍ପରେ ରାଜ୍ୟ କେତେ ପାଉଛି, କେନ୍ଦ୍ର କେତେ ପାଉଛି, ଆୟକର ଅଫିସରେ କେନ୍ଦ୍ର କେତେ ପାଉଛି। ଇଏ କହୁଛନ୍ତି ଏ ସବୁ ଜାଣିଦେବେ ଲୋକେ, କେତେ ଆମେ କେତେ ଦେଉଛୁ, କେନ୍ଦ୍ର କେତେ ପାଉଛି, ରାଜ୍ୟ କେତେ ପାଉଛି। ଚମତ୍କାର ପ୍ରସ୍ତାବ ଆଜ୍ଞା, ମାନିବାକୁ ପଡ଼ିବ। ହରିଶ ମଲ୍ଲିକ ଆଜ୍ଞା, ସତ କହିଲେ ହକି ଖେଳ ଓଡ଼ିଶାର କିମ୍ବା ଭାରତରେ ହେଇକି ଆଉ ନାହିଁ, ଏଇଟା ହେଉଛି ବିଜେଡି ଦଳର ନିଜସ୍ୱ ଖେଳ ପାଲଟି ଯାଇଛି। ଆহ ବାহ, ବଢ଼ିଆ। ବିଜେଡି ଦଳ କେବଳ ମାଛ ତେଲରେ ମାଛ ଭାଜିବା ଜାଣିଛନ୍ତି। ବଢ଼ିଆ। 67 କୋଟି କାହିଁ, 1200 କୋଟି କାହିଁ? ଆମେ ତ ଆଶ୍ଚର୍ଯ୍ୟ ହେଇଯାଉଛୁ, ବାପରେ। ବୀରେନ୍ଦ୍ର ନାୟକ, 2022ରେ ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ସେଇ ନିର୍ବାଚନ ପୂର୍ବରୁ ଯାହା ଘରେ ପଇସା ଅଛି, ସବୁ କିଛି ଅଛି, ସେଇ ଲୋକମାନଙ୍କୁ ଘର ଦିଆଯାଇଛି। ଆମେ ତ କହୁଛୁ ଏକୁ ସିନା କାହା ଦାୟିତ୍ୱ ଆଜ୍ଞା? ବୀରେନ୍ଦ୍ର ଭାଇ, ଏକୁ ରୋକିବା ଦାୟିତ୍ୱ ମଧ୍ୟ ଲୋକଙ୍କର। ଖାଲି ଆପଣ ଦଳ ଉପରେ ଛାଡ଼ନ୍ତୁ ନାହିଁ। ଲୋକମାନେ ପ୍ରତିବାଦ କରିବା ଉଚିତ। ସେ ଲୋକଟାର ତ ବହୁତ ବଡ଼ ଘର ଅଛି, ତାକୁ ପୁଣି କ'ଣ ଗୋଟେ ଆବାସ ମିଳିବ? ତ ଏ ପ୍ରକାର ଯଦି ଜନତା ନ ଜାଗିବେ, ସବୁ ପ୍ରକାର କୁକର୍ମ ହେବ। ଆଉ ଜଣେ, ତାଙ୍କ ନାଁ ହେଉଛି we not. ବାପା, ବୁଝିପାରୁନ ସେ we not. ଲୋକେ ସବୁ ଜାଣନ୍ତି, ଯେଉଁମାନେ ସାଧାରଣ ଲୋକ ତାଙ୍କର କେବଳ ସୁବିଧା ଦରକାର। ସେ କହୁଛନ୍ତି ଏହି ଦୁଇ ଦଳ ମାନେ ବିଜେଡ଼ି ଆଉ ବିଜେପି ଯୋଗୁଁ ଲୋକମାନେ ଲାଭରେ ଅଛନ୍ତି। ଜୟ ଜଗନ୍ନାଥ। ହେମନ୍ତ ସାହୁ, ଯଥେଷ୍ଟ ପୂର୍ବରୁ କେନ୍ଦ୍ର ସରକାର ଏ ପ୍ରକାର ପଦକ୍ଷେପ ନେବାର ଥିଲା ଯେ ମାଗଣା ଦେଇକରି ରାଜ୍ୟ ହାତରୁ କାଢ଼ି ନେବାର ଥିଲା। ଯେଉଁ ଟଙ୍କେ ଦେଇକି ସବୁ ମହୁ ଆଉ ଇଏ ଖାଇବେ, ମଲେଇ ଖାଇବେ, ଏ ପ୍ରକାର ଯେଉଁଟା। ରାମଚନ୍ଦ୍ର ହୋତା, ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ କେମିତି ଫ୍ରି ରାଇସ୍ ମୋଦି ବ୍ରାଣ୍ଡରେ ଆଉ ପାଇବେ ତାକୁ ଦେଖନ୍ତୁ ପ୍ରଧାନମନ୍ତ୍ରୀ। ଆୟୁଷ୍ମାନ ହେଲ୍ଥ କାର୍ଡ଼ କେମିତି ମିଳିବ ତାକୁ ମଧ୍ୟ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, କିନ୍ତୁ ଆମ ସରକାର ତ ଆୟୁଷ୍ମାନ ଭାରତକୁ ଲାଗୁ କରେଇ ଦେଉନାହାନ୍ତି, କ'ଣ କରିବା? ପଦ୍ମାଳୟା ପୃଷ୍ଟି, ସେମାନଙ୍କ ଯେଉଁମାନେ ଗାଇଡ଼ଲାଇନ୍ ବାହାରେ ପାଇଛନ୍ତି ଆବାସ, ସେମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେବ? ଅତି ଚମତ୍କାର କଥା ଆଜ୍ଞା। ଯେଉଁମାନେ ନେଇଯାଇଛନ୍ତି ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ? ଆପଣମାନେ ଭାବିକି କୁହନ୍ତୁ କି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେ କାର୍ଯ୍ୟାନୁଷ୍ଠାନ ନେବ କିଏ? କେନ୍ଦ୍ର ନେବ ନା ରାଜ୍ୟ ନେବ? ଆଜି ଏତିକି ଏବଂ ନିର୍ଭୟ ଗୁମର କଥା ଆପଣଙ୍କ ସ୍ୱର, ଆପଣଙ୍କଠୁ ଆମେ ସାହାଯ୍ୟ, ସମର୍ଥନ, ସହଯୋଗ ଆଶା କରୁଛୁ। ଆଶା କରୁଛୁ ଅଧିକରୁ ଅଧିକ ପରିମାଣ ଅଧିକ ଅଧିକ ସଂଖ୍ୟାରେ, ପରିମାଣ ଅଧିକରୁ ଅଧିକ ସଂଖ୍ୟାରେ ନିର୍ଭୟ ଗୁମର କଥା ପରିବାର ସହ ଯୋଡ଼ି ହେଇଯାଆନ୍ତୁ, ମନୋବଳ ବଢ଼ାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ତା ସହିତ ଖୁସି ବି ବାଣ୍ଟି ଚାଲନ୍ତୁ।